ଭିଡ଼ିଓଟିକୁ ଦେଖିଲେ ଗୋଟିଏ ପ୍ରଶ୍ନ ଯେ ଏତେ ସ୍ୱାର୍ଥପର ପଞ୍ଚାୟତ ଅଧିକାରୀ, ଏତେ ସ୍ୱାର୍ଥପର ଭତ୍ତା ବାଣ୍ଟିବା ପାଇଁ ସରକାରଙ୍କ ତରଫରୁ ଆସିଥିବା ନୋଟିଫିକେସନ, ଏତେ ସ୍ୱାର୍ଥପର ଆମ ମାନବିକତା ଓ ଏତେ ସ୍ୱାର୍ଥପର ମଣିଷର ଅନ୍ତର୍ନିହିତ ଆତ୍ମା ଭିତରେ ଥିବା ମଣିଷ ପଣିଆ। ଭିଡ଼ିଓଟି ସେୟାର କରନ୍ତୁ। ଭିଡ଼ିଓଟିରେ ଏଇ ବୃଦ୍ଧ ଜଣଙ୍କ ସହିତ ଏବଂ ଆମ ଅଜାଣତରେ ଏମିତି ଅନେକ ବୃଦ୍ଧ ବା ବୃଦ୍ଧାଙ୍କ ସହିତ ହେଉଥିବା ଏଇ ଘଟଣାଟି ଉପରେ ସରକାରଙ୍କ ପାଖରେ ଗୋଟିଏ ଛୋଟିଆ ଅନୁରୋଧ, ବିନମ୍ର ପ୍ରାର୍ଥନା ଏବଂ ଅଭିଯୋଗର ପ୍ରଶ୍ନ ସରକାରଙ୍କୁ ପଚାରନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା କୋର ଗ୍ରାମ ପଞ୍ଚାୟତ ବା କୋର ଗ୍ରାମର ଶ୍ରୀଧର ସାହୁ, ଯାହାଙ୍କର ବୟସ ହେଉଛି 80 ବର୍ଷ। 80 ବର୍ଷୀୟ ଶ୍ରୀଧରଙ୍କର ଝିଅ ପୂର୍ବରୁ ଭତ୍ତା ଟଙ୍କା ନେଇଯାଉଥିଲେ ନିଜ ବାପାଙ୍କ ପାଇଁ। ହେଲେ ଚଳିତ ମାସରୁ ପଞ୍ଚାୟତ ଅଧିକାରୀ ଶ୍ରୀଧରଙ୍କର ଝିଅଙ୍କୁ ସଫା ସଫା ମନା କରିଦେଲେ ଯେ ୱିଦାଉଟ୍ କ୍ୟାଣ୍ଡିଡେଟ୍ର ପ୍ରେଜେନ୍ସରେ ଆମେ ଭତ୍ତା ଟଙ୍କା କାହାକୁ ଦେଇପାରିବୁ ନାହିଁ। ଆଜ୍ଞା, ଅର୍ଥ ହେଉଛି ସବୁବେଳେ ଅନର୍ଥର କାରଣ। ସାଧାରଣ ଖାଇବା, ପିଇବା, ଶୋଇବା ପାଇଁ ଏବଂ ଚଳିବା ପାଇଁ ଯେତେବେଳେ ମଣିଷମାନଙ୍କ ପାଖରେ ପଇସା ନାହିଁ, ସେମାନେ ଗାଡ଼ିଟିଏ ବା ଅଟୋଟିଏ ଭଡ଼ା କରି ଆପଣଙ୍କ ପାଖକୁ ଯାଇପାରିବେ ବା କେମିତି? ଅର୍ଥ ଅଭାବରେ ଥିବା ଶ୍ରୀଧର ଏବଂ 80 ବର୍ଷୀୟ ବୃଦ୍ଧ ଶ୍ରୀଧର ଆଜି ରୋଡ଼ରେ ଘୁଷୁଡ଼ି ଘୁଷୁଡ଼ି ଯାଇ ନିଜ ଭତ୍ତା ଟଙ୍କାଟିକୁ ଆଣିବା ପାଇଁ ପଞ୍ଚାୟତ ଅଧିକାରୀଙ୍କ ପାଖରେ ନିଜର ପ୍ରେଜେଣ୍ଟ ପକେଇଛନ୍ତି। ପୂର୍ବରୁ ବି କୋର ପଞ୍ଚାୟତରେ ଭତ୍ତା ଟଙ୍କାକୁ ନେଇ ଦେଖାଯାଇଥିବା ଅନିୟମିତତା ଅନେକ ପ୍ରକାରର ଅଭିଯୋଗ ସୃଷ୍ଟି କରିଛି ଏବଂ ଏହି ଘଟଣାଟି ପରେ ସ୍ଥାନୀୟ ଲୋକମାନେ ମାନବିକତାର ପରିଚୟ ଦେବାକୁ ଯାଇ ଦୃଢ଼ ଭାବରେ ପ୍ରତିବାଦ କରିଛନ୍ତି ବା ଆନ୍ଦୋଳନର ସ୍ୱର ଉଠେଇଛନ୍ତି ଉକ୍ତ ପଞ୍ଚାୟତ ଅଧିକାରୀଙ୍କ ଉପରେ। ହେଲେ ପଞ୍ଚାୟତ ଅଧିକାରୀଙ୍କୁ ପ୍ରଶ୍ନ, ଆଜ୍ଞା, ଆପଣଙ୍କ ପାଖରେ କ'ଣ ମାନବିକତା ନାହିଁ? ଆପଣଙ୍କ ଘରେ କ'ଣ ବୁଢ଼ା ମା, ବାପା, ମାଉସୀ ନାହାନ୍ତି? ଆପଣଙ୍କ ମାନବିକତା ବା ମଣିଷ ପଣିଆ କ'ଣ ଆପଣଙ୍କର ଆତ୍ମା ଭିତରୁ ମରିଯାଇଛି? ଏବଂ ଏଇଭଳି ପଞ୍ଚାୟତ ଅଧିକାରୀଙ୍କୁ ସରକାର କ'ଣ ପାଇଁ ଚାକିରିରେ ରଖିଛନ୍ତି? ଜନସାଧାରଣଙ୍କର ସେବକ ସଜେଇ ସରକାର ଯେଉଁମାନଙ୍କୁ ଚାକିରି ଦେଉଛନ୍ତି, ଜନସାଧାରଣଙ୍କୁ ଅସୁବିଧାରେ ପକେଇ ସେଇମାନେ ଆଜି ଟଙ୍କାର ଗଦି ଉପରେ ବସୁଛନ୍ତି। ସରକାର ଡିସିସନ ନିଅନ୍ତୁ, ପ୍ରଶ୍ନ ଆପଣମାନେ ପଚାରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।